ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ଘର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ଦେବୀ?
ହଁ ସ୍ୱାମୀ, ଦେଖୁଛ ତ?
ଦେଖୁଛି ପ୍ରିୟ।
କି ସୁନ୍ଦର ଏ ପଞ୍ଚବଟୀ ବନ।
ହଁ ଦେବୀ।
କିପରି ପକ୍ଷୀମାନେ ସ୍ନାନ କରୁଛନ୍ତି।
ସତେ ତ?
ଏଇ ଦେଖ ସ୍ୱାମୀ, ଏଇ ଦେଖ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ସତରେ ଦେବୀ? ସତେ ତ?
ହେ ସ୍ୱାମୀ।
ହଁ ପ୍ରିୟ।
ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଦେଖ ଏହି ବନ ରସଭନ ହେ ରଘୁନନ୍ଦନ।
ପ୍ରାଣେଶ୍ୱରୀ।
ଦେଖୁଛ ତ ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ଚମ୍ପା ମାଳତୀ ଫୁଲ ମତେ ଆଣିଦିଅ ସ୍ୱାମୀ।
ସତରେ ଦେବୀ?
ଜାଣିଛ ସ୍ୱାମୀ, ଏ ଫୁଲକୁ ନା ମୁଁ ମୋର ଖୋସାରେ ଖୋଜିବି।
ସତରେ?
ହଁ ସ୍ୱାମୀ।
ଆଣି ଦଉଛି।
ଆଣିଦିଅ।
ହରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ହରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଜୁଇ ଯାଇ ମଲ୍ଲି ମରୁଆ ସେବତୀ, ଜୁଇ ଯାଇ ମଲ୍ଲି ମରୁଆ ସେବତୀ, କାହାକୁ କରୁଛ ଲୋଭା ଗୋ ଆଗୋ ଚନ୍ଦ୍ରମା ମୁହିଁ। କହ ତୋଲି ଆଣି ଦେବି ମୁହିଁ ଗୋ ଆଗୋ ଚନ୍ଦ୍ରମା ମୁହିଁ।
ରାମ ବାଣୀ ଶୁଣି ସୀତାୟା କହନ୍ତି, ଶୁଣ ହେ ରଘୁବୀର। ରାମ ବାଣୀ ଶୁଣି ସୀତାୟା କହନ୍ତି, ଶୁଣ ହେ ରଘୁବୀର। ଜୁଇ ରୂପେ ତୋଟି ତୋଳି ଆଣି ଦେଲେ, ଜୁଇ ରୂପେ ତୋଟି ତୋଳି ଆଣି ଦେଲେ, ଗୁନ୍ଥିବି ତାକୁ ମୋ ହାର ଦେବି ଗଲେ ପିନ୍ଧାଇ। ଶ୍ରୀମୁଖ ଶୋଭା ଦେଖିବି ମୋହି ଯେ ଦେବି ଗଲେ ପିନ୍ଧାଇ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ବିକଶିତ ଫୁଲ ତୋଲି ଆଣି, ତୋର ବିକଶିତ ଫୁଲ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ କହେ କୋଦଣ୍ଡ ପାଣି। ଏହା ଧରମ ପରାଣ ମଣି ଗୋ, ଏହା ଧରମ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀ କଣ୍ଠେ ଦେଲେ। ସୀତା।
ସ୍ନେହ ଭରି ଜୋଇ ହାର କରି ଶ୍ରୀରାମ ଶ୍ରୀ କଣ୍ଠେ ଦେଲେ। କନ୍ଦର୍ପ ଖୋଜିଲି ଶୋଭା ରଘୁମଣି, କନ୍ଦର୍ପ ଖୋଜିଲି ଶୋଭା ରଘୁମଣି, ସୀତୟା ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ।
ପ୍ରାଣେଶ୍ୱରୀ।
ଆସ ଆସ ମୋ ପରାଣ ଧନ ହେ, ଆସ ଆସ ମୋ ପରାଣ ଧନ ଯେ, ହସି ବୋଲେ ବଚନ। ଏହି ପରି ବନ ବିହାର ସାରିଣ ରାମ ସୀତା ଚଲିଗଲେ। ଏହି ପରି ବନ ବିହାର ସାରିଣ ରାମ ସୀତା ଚଲିଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ରାମ ସୀତା ତୋଷ ହେଲେ ଯେ କହଇ ତ୍ରିଲୋଚନ। ରାମ ଚରଣେ ରହୁ ମୋ ମନ ଯେ, କହଇ ତ୍ରିଲୋଚନ।